ଦେଖିବାକୁ ସିନା ପନିର ଚିଲି ଭଳି ଲାଗୁଛି, କିନ୍ତୁ ଖାଇଲେ ଆପଣମାନେ ଜାଣିବେ କଞ୍ଚା କଦଳୀରେ ମୁଁ ଏଇଟା ଚିଲି ବନେଇଛି। ଏକଦମ ବଢ଼ିଆ ଲାଗିବ। ସବୁ ଆଇଟମରେ ଆପଣମାନେ ଖାଇପାରିବେ। ରୁଟି ସହିତ ଖାଆନ୍ତୁ, ଭାତରେ ମଧ୍ୟ ଖାଇପାରିବେ କିମ୍ବା ପରଟା ସହିତ, ବହୁତ ହି ବଢ଼ିଆ ଲାଗିବ। ଘରେ ଯଦି କଞ୍ଚା କଦଳୀ ଆସିଛି, ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ପନିର ଚିଲି ଭଳି ଲାଗିବ। ରେସିପି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, କଞ୍ଚା କଦଳୀରେ ଆମେ ଚିଲି ବନେଇବା। ସେଥିପାଇଁ ମୁଁ 2ଟା କଞ୍ଚା କଦଳୀ ନେଇଛି। କଦଳୀରୁ ଆମେ ଚୋପାଟିକୁ ପ୍ରଥମେ ଛଡ଼େଇ ନେବା। ଏଭଳି ଭାବରେ ଆପଣମାନେ କଞ୍ଚା କଦଳୀରୁ ପିଲର ସାହାଯ୍ୟରେ ଚୋପାଟିକୁ ଛଡ଼େଇ ନେବେ। ଆପଣଙ୍କ ପାଖରେ ଯେକୌଣସି କଞ୍ଚା କଦଳୀ ଅଛି, ଆପଣମାନେ ଏ ରେସିପି ପାଇଁ ନେଇପାରିବେ। ଏଇଭଳି ଭାବରେ କଞ୍ଚା କଦଳୀଟା ଯଦି ଆପଣମାନେ ବ୍ୟବହାର କରିବେ ଚିଲି ପାଇଁ, ବହୁତ ଭଲ ଲାଗିବ। ଯେଉଁ ମେଣ୍ଡି କଦଳୀ ଅଛି, କଞ୍ଚା କଦଳୀ, ତାକୁ ଯଦି ଆପଣମାନେ ନେବେ, ଟିକେ ଟାଣ ଟାଣ ଲାଗିବ। ଆଉ ଏଇ କଦଳୀର ନାଁ ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ଏହାକୁ ଏବେ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଯେମିତି ପନିର ଭଳି ଲାଗିବ, ସେଇଭଳି ଭାବରେ ଆପଣମାନେ କଞ୍ଚା କଦଳୀକୁ ପ୍ରଥମେ ଦୁଇ ଫାଳ କରିନେବେ, ଏହାପରେ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଦେଖନ୍ତୁ, ମୁଁ ଏଇଠି ଦୁଇଟା କଦଳୀକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ଏସବୁକୁ ହଳଦୀ ପାଣି ମୁଁ ଏଇଠାରେ ରଖିଛି। କଞ୍ଚା କଦଳୀ ଯେହେତୁ ଆମେ ବ୍ୟବହାର କରୁଛନ୍ତି, ହଳଦୀ ପାଣିରେ ବୁଡ଼େଇକି ରଖିବେ, କଦଳୀ କଳା ଜମା ବି ପଡ଼ିବନି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ତେଲ ଗରମ କରିନେବା। କଦଳୀକି ଛାଣିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଆମର ଗରମ କରିନେବା। ଏବେ ଚାଲନ୍ତୁ, କଦଳୀକୁ ମୁଁ ହଳଦୀ ପାଣିରୁ ବାହାର କରି ଗୋଟେ ବାଉଲ ଦେହରେ ରଖିନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଏହା ସହିତ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେବେ। ଜିରା ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି। ଧନିଆ ଗୁଣ୍ଡ ମଧ୍ୟ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବା। ମ୍ୟାରିନେଟ୍ ଭଲ ଭାବରେ ଆପଣମାନେ ମସଲା ଦେଇକି କରିବେ, ଯାହାଫଳରେ କଞ୍ଚା କଦଳୀର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଏଇଠି ମୁଁ ମଇଦା 2ରୁ 3 ଚାମଚ ପାଖାପାଖି ଦେଇଦେଇଛି। ଭଲ ଭାବରେ ମସଲା ସହିତ କଦଳୀ ଆମର ବାଇଣ୍ଡିଂ ହେବ। କଲର୍ ବଢ଼ିଆ ଆସିବା ପାଇଁ ମୁଁ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ଦେଢ଼ ଚାମଚ ପାଖାପାଖି ଦେଇଦେଇଛି। କର୍ଣ୍ଣଫ୍ଲୋର୍ ଆପଣମାନେ ଗୋଟେ ଚାମଚ ଦେଇଦେବେ। ପାଣି ନ ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବା। ଭଲକି ମିଶିଗଲା ପରେ ଆପଣମାନେ ଦେଖିବେ ଟିକେ ଡ୍ରାଏ ଲାଗୁଛି। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ବ୍ୟବହାର କରିବା। ଗୋଟେ ଚାମଚ କିମ୍ବା 2 ଚାମଚ ପାଖାପାଖି ପାଣି ଦେବେ। ପାଣି ଯଦି ଆପଣମାନେ ବେଶୀ ବ୍ୟବହାର କରିବେ, ମସଲା ସବୁ ଭଲ ଭାବରେ କୋଟ୍ ହେଇକି ଲାଗିବନି କଦଳୀ ଦେହରେ। ସେଥିପାଇଁ ଆପଣମାନେ ଅଳ୍ପ ପାଣି ବ୍ୟବହାର କରିକି କଭର କରିକି 5ରୁ 7 ମିନିଟ୍ ରଖିନେବେ। ତାପରେ ଆପଣମାନେ ଗରମ ତେଲରେ କଞ୍ଚା କଦଳୀକି ଦେଇକି ଭଲ ଭାବରେ ଛାଣି ନେବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଯେହେତୁ କଞ୍ଚା କଦଳୀ ଅଛି, ଭଲ ଭାବରେ ସିଝିଯିବ। ଏଭଳି ଭାବରେ ଆପଣମାନେ ଯେତିକି ତେଲ ନେଇଥିବେ, କଡ଼େଇରେ ଯେତିକି ଜାଗା ହେବ, ସେଇ ଅନୁଯାୟୀ ଆପଣମାନେ କଞ୍ଚା କଦଳୀ ଦେଇକି ଆପଣମାନେ ଲାଲ ଲାଲ କରିକି ଏହାକୁ ଛାଣି ନେବେ। ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଥରେ ଟ୍ରାଏ କରିବେ। କେହି ବି ଜାଣିପାରିବେନି ଏଇଟା କଞ୍ଚା କଦଳୀରେ ବନିଛି ବୋଲିକି। ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଥିଲି, କଲର୍ ବହୁତ ବଢ଼ିଆ ଆସିଛି। କଦଳୀ ଆମର ବଢ଼ିଆ ଭାବରେ ଛାଣି ହେଇଯାଇଛି। ଏହାକୁ ଏବେ ଆମେ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ଏଇଭଳି ଭାବରେ ଆପଣମାନେ ଯେତିକି ମ୍ୟାରିନେଟ୍ କରି ରଖିଥିବେ କଞ୍ଚା କଦଳୀ, ସେ ସବୁକୁ ଆପଣମାନେ ଗରମ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବେ। କଦଳୀ ବଢ଼ିଆ ଭାବରେ ଛାଣି ହେଇଯିବ, କଦଳୀ ମଧ୍ୟ ସିଝିଯିବ, କୁରକୁରା ମଧ୍ୟ ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏଠାରେ ଛାଣିକି ପ୍ଲେଟ୍ ଦେହରେ ରଖିନେଇଛି। ଆପଣମାନେ ଚାହିଁଲେ ଏହାକୁ ପଖାଳ ସହିତ ଖାଆନ୍ତୁ କିମ୍ବା ସ୍ନାକ୍ ଭାବରେ ମଧ୍ୟ ଖାଇପାରିବେ। ଗରମ ଭାତରେ ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଉପରଟି କେତେ କ୍ରଞ୍ଚି ହେଇଛି। କଦଳୀ ଆମର ବଢ଼ିଆ ଭାବରେ ସିଝି ଯାଇଛି, ପୁରା ସଫ୍ଟ ରହିଛି। ବିଲକୁଲ ଚିଲ୍ଲି ପନିର ଭଳି ଲାଗିବ ଖାଇବା ପାଇଁ। ଚାଲନ୍ତୁ, ଚିଲ୍ଲି କଦଳୀ ବନେଇବା ପାଇଁ କଡ଼େଇରେ ତ ଗରମ ତେଲ ଅଛି। ରସୁଣ ଗୋଟେ ଚାମଚ, ଅଦା ମଧ୍ୟ ଗୋଟେ ଚାମଚ ଦେଇଛି। ଛୋଟ ଛୋଟ ଭାବରେ କାଟିକି ଆପଣମାନେ ଦେଇଦେବେ, ତେଲରେ ଟିକେ ଭାଜି ନେବେ। କଞ୍ଚା ଲଙ୍କା 4ରୁ 5ଟି ମୁଁ ଏଠାରେ ବ୍ୟବହାର କରିଛି। ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା ବ୍ୟବହାର କରିବେ। ଟିକେ ରାଗ ରାଗ ହେଲେ ଚିଲି କଦଳୀ ଖାଇବା ପାଇଁ ଭଲ ଲାଗିବ। ଗୋଟେ ଛୋଟ ସାଇଜର କ୍ୟାପ୍ସିକମ୍କୁ ମୁଁ ଏଇଠି କ୍ୟୁବ୍ସ କଟ୍ରେ କାଟିକି ତେଲରେ ଭାଜି ନେଇଛି।
ଏହା ସହିତ ପିଆଜକୁ ମଧ୍ୟ କ୍ୟୁବ୍ ସ୍କୋୟାରରେ କାଟିକି ମୁଁ ଏଠାରେ ଦେଇଦେଇଛି। ଦୁଇଟା ବଡ଼ ସାଇଜ୍ର ପିଆଜକୁ ଏଇଭଳି ଭାବରେ କାଟିକି ଆପଣମାନେ ତେଲରେ ଭାଜି ନେବେ। ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବରେ ହାଇ ଫ୍ଲେମ୍ କରିକି ଆପଣମାନେ ଏହାକୁ ଭାଜି ନେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହାଇ ଫ୍ଲେମ୍ରେ ଆପଣମାନେ 1 ମିନିଟ୍ କିମ୍ବା 2 ମିନିଟ୍ ପାଇଁ ଏହାକୁ ଭାଜିଦେବେ। ତାପରେ ଆପଣମାନେ ଟମାଟର କେଚଅପ୍ 2 ଚାମଚ ଦେଇଦେବେ। ଡାର୍କ ସୋୟା ସସ୍ ଅଳ୍ପ ବ୍ୟବହାର କରିବେ, ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି। ଭିନେଗାର ମଧ୍ୟ ସେମ୍ ଚାମଚରେ ହାଫ୍ ଚାମଚ ଦେଇଦେବେ। ଏହା ସହିତ ଯଦି ଆପଣଙ୍କ ପାଖରେ ଚିଲି ସସ୍ ଅଛି, 1 ଚାମଚ ଦେଇପାରିବେ। ମୁଁ ଏଇଠାରେ ମ୍ୟାଗିର hot and sweet tomato sauce 2 ଚାମଚ ବ୍ୟବହାର କରିଛି। ଏସବୁକୁ ଭଲ ଭାବରେ ପିଆଜ ଆଉ କ୍ୟାପ୍ସିକମ୍ ସହିତ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଚିଲ୍ଲି କଦଳୀ ଆହୁରି ଟେଷ୍ଟି ଲାଗିବା ପାଇଁ ମୁଁ ଏଇଠି ହାଫ୍ ଚାମଚ ଚିନି ବ୍ୟବହାର କରିଛି। ଚିନି ନିହାତି ଭାବରେ ଆପଣମାନେ ବ୍ୟବହାର କରିବେ, ବହୁତ ବଢ଼ିଆ ଲାଗିବ। ଭଲକି ଗୋଳେଇକି ଆପଣମାନେ ଛାଣିକି ରଖିଥିବା କଞ୍ଚା କଦଳୀକି ଦେଇଦେବେ। ଏ ଚିଲ୍ଲି କଞ୍ଚା କଦଳୀ ଦେଖିବା ପାଇଁ ସିନା ପନିର ଭଳି ଲାଗିବ, କିନ୍ତୁ ଖାଇଲେ ଆପଣମାନେ ଜାଣିବେ ଯେ କଞ୍ଚା କଦଳୀରେ ବନିଛି। କେହି ବି ଜାଣିପାରିବେନି ଏ ଚିଲ୍ଲି ରେସିପି କଞ୍ଚା କଦଳୀ ବ୍ୟବହାର କରାହେଇଛି ବୋଲିକି। ନିହାତି ଭାବରେ ଟ୍ରାଏ କରିବେ। ଭଲ ଭାବରେ ମିଶାଇ ନେବେ। ମୁଁ ଏଇଠି 1.5 ଚାମଚ କର୍ଣ୍ଣଫ୍ଲୋରରେ ହାଫ୍ କପ୍ ପାଣି ଦେଇକି ଗୋଳେଇକି ରଖିଥିଲି, ତାକୁ ଏବେ ଆମେ କଡ଼େଇ ଦେହରେ ଦେଇଦେବା। ଯଦି ଆପଣମାନେ ଗ୍ରେଭି ରଖିବା ପାଇଁ ଚାହାନ୍ତି, ତାହେଲେ 1 କପ୍ ପାଣି ଦେବେ। ଯେହେତୁ ମୁଁ ଡ୍ରାଏ ଚିଲ୍ଲି ବନେଇବି, ସେଥିପାଇଁ ହାଫ୍ କପ୍ ପାଣି ବ୍ୟବହାର କରିଛି। ଗ୍ୟାସର ଫ୍ଲେମ୍କୁ ଲୋ କରି ଆପଣମାନେ 2 ମିନିଟ୍ ପାଇଁ ଏହାକୁ ଟିକେ ବସେଇ ନେବେ। କଞ୍ଚା କଦଳୀ ଟିକେ ସଫ୍ଟ ହେଇଯିବ। ଖାଇଲା ବେଳେ ଆପଣମାନେ ଦେଖିବେ ବିଲକୁଲ ପନିର ଚିଲ୍ଲି ଭଳି ଲାଗିବ। 2 ମିନିଟ୍ ହେଇଗଲାଣି, ଭଲ ଭାବରେ ମିଶେଇ ନେବା। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚିଲ୍ଲି କଞ୍ଚା କଦଳୀ ଗରମା ଗରମ ମୁଁ ଏଠାରେ ସର୍ଭ କରିନେଇଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ନିହାତି ଭାବରେ ଥରେ ଆପଣମାନେ ଏହାକୁ ଟ୍ରାଏ କରିବେ। ସବୁ ଆଇଟମରେ ଆପଣମାନେ ଖାଇପାରିବେ। ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ସହିତ, ସବୁଥିରେ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଲାଇକ୍ କରିନିଅନ୍ତୁ, ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ। ଆପଣମାନେ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।